ଦେବଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ଦୁଇ ବନ୍ୟଜନ୍ତୁ ଅଙ୍ଗ ତସ୍କର। ରିଆମାଳ ଥାନା ଅନ୍ତର୍ଗତ ଗୋହିରା ଡ୍ୟାମ୍ ନିକଟରେ ପ୍ରାୟ 12 କେଜି ଓଜନର ହାତୀ ଦାନ୍ତ ବିକ୍ରି ପାଇଁ ଉଦ୍ୟମ କରାଯାଉଥିଲା। ଦୁଇ ବନ୍ୟଜନ୍ତୁ ଅଙ୍ଗ ତସ୍କରଙ୍କୁ କାବୁ କରିଛି ରିଆମାଳ ଥାନା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ରିଆମାଳ ଥାନା ଅଧିକାରୀ ଲଳିତା ପ୍ରଧାନ ଗୋହିରା ଡ୍ୟାମ୍ ସାଇଟ୍ ନିକଟରେ ଜଗିଥିଲେ। ହାତୀ ଦାନ୍ତ ବିକ୍ରି ପାଇଁ ତଳେବଣି ବ୍ଲକ ବିଲେଇଘଟି ଗାଁର ଫଗୁଆ ତ୍ରୟବଂଶ ଓ ଡିମିରିକୁଦ ଗାଁର ପିଟର ଟିଗା ବାଇକ୍ରେ ଏକ ବ୍ୟାଗ୍ରେ ହାତୀ ଦାନ୍ତ ନେଇ ଆସୁଥିଲେ। ସେମାନଙ୍କୁ କାବୁ କରିଥିଲା ରିଆମାଳ ଥାନା ପୋଲିସ। ଯାଞ୍ଚ ବେଳେ ପ୍ରାୟ 12 କେଜି ଓଜନର 6 ଖଣ୍ଡ ହାତୀଦାନ୍ତ ଜବତ କରାଯାଇଛି। ଦୁଇ ବନ୍ୟଜନ୍ତୁ ଅଙ୍ଗ ତସ୍କରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଦେବଗଡ଼ ବନ ବିଭାଗ।
ତାଙ୍କ ପାଖରୁ ଦୁଇଟା ହାତୀ ଦାନ୍ତ ମିଳିଲା ଏବଂ ସେମାନଙ୍କୁ ପଚାରିବାରେ ଜଣଙ୍କ ନାଁ ପିଟର ଟିଗା ଓ ଅନ୍ୟ ଜଣଙ୍କ ନାଁ ଫଗୁଆ ବୋଲି ସେମାନେ କହିଲେ। ତାଙ୍କୁ ସର୍ଚ୍ଚ କରିବାରେ ଦୁଇଟି ହାତୀ ଦାନ୍ତ ମିଳିଲା, ଯେଉଁ ହାତୀ ଦାନ୍ତକୁ ସେମାନେ କାଟି ଦେଇଛନ୍ତି। ଗୋଟେ ବଡ଼ ହାତୀ ଦାନ୍ତକୁ 3 ପିସ୍ କରି କାଟି ଦେଇଛନ୍ତି। ଟୋଟାଲ୍ 6 ପିସ୍ ମିଳିଛି। ରିଆମାଳ ପୋଲିସ ଏଇ ହାତୀ ଦାନ୍ତ ଯୋଡ଼ିଏ ଡିଟେକ୍ଟ କରିବାରେ ସକ୍ଷମ ହୋଇଛି। ଆଜି ଆମେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ।